ଦେଖିପାରୁଥିବେ ଚାରି
ଏନ୍ଜୟ କରିପାରିବେ। ଏନ୍ଜୟ କରିବା ସହିତ, ମେଳା ବୁଲିବା ସହିତ ବି ଆମ
ମାଟି ହାଣ୍ଡି ଚା।
ସବୁ ବନଉଛନ୍ତି। ଆଜି ହଉଛି ମୟୂରଭଞ୍ଜ ମହୋତ୍ସବର ଚତୁର୍ଥ ଦିନ। ଆଜି ଝୁମରର ଗାୟକ ରଞ୍ଜିତ ମହାନ୍ତ ଆସିଛନ୍ତି। ତା ସହିତ ଆଜିର ଭିଡିଓରେ ଆପଣମାନଙ୍କୁ ଦେଖେଇବି ଯେତେ ସବୁ ବିଭିନ୍ନ ପ୍ରକାର ଆମ ମୟୂରଭଞ୍ଜ ମହୋତ୍ସବରେ ମେଳା ବସିଛି, ଯେତେ ସବୁ ଷ୍ଟଲ ଅଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡିଓକୁ କଣ୍ଟିନ୍ୟୁ କରିବି। ଷ୍ଟଲ ଦେଖେଇବି। ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି। ଭାଇ, କେତେ କଣ ପ୍ରାଇସ୍ ଆସୁଛି ମୂର୍ତ୍ତିର?
ସିଙ୍ଗଲ?
ହଁ।
ଇଏ 800 ଅଛି, ଇଏ 1000 ଅଛି, ଇଏ 2000 ଅଛି।
ଛୋଟଟା ଷ୍ଟାର୍ଟିଂ 800ରୁ ଆଜ୍ଞା। ଆଉ ଉପର ସବୁଠୁ ବଡଟେ?
ଇଏ ସିଙ୍ଗଲ ହବନି, ସେଟ୍।
ପୁରା ସେଟ୍ ହବ ନା? ଆପଣଙ୍କ ପ୍ରପର ଦୋକାନଟା କୋଉଠି?
ଆଜ୍ଞା?
ଦୋକାନଟା କୋଉଠି?
ଉତ୍ତରାର ଆମର।
ଉତ୍ତରା।
ଦୋକାନ ନାହିଁ, ଆମର ଡାଇରେକ୍ଟ ଘର।
ଘରେ ହିଁ ବନଉଛନ୍ତି। ଆପଣ ନିଜେ ଏକା ସବୁ ବନଉଛନ୍ତି?
ବନଉଛନ୍ତି, ତାପରେ ମୁଁ ସାଙ୍ଗ ଦଉଛି, କହି ଟଣା ଟୁଣି ସବୁ ଏମିତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତ ଭାଇ ଆମର ଦେଖିପାରୁଥିବେ, କାର୍ଡ ଦେଲେ। ଆଉ ତାଙ୍କର ହଉଛି ଦୋକାନଟା, ଯଦି ପ୍ରପର ଦୋକାନ କହିବି ତାହେଲେ ହଉଛି ଉଦୁଳା। ଆଉ ଏଇ ସାଇଡ୍ ଆଡ଼େ ଚା କା ବିକ୍ରି ହଉଛି, ଶାନ୍ତିପ୍ରିୟ କଫି ଆଉ କ୍ୟାଫେ। ଆଉ ଏଇଟା ହଉଛି ମୋ ଜୁନିୟର +3ର। ତ ତା ସହିତ ଆଜି ମୁଁ ଆସିଛି ମେଳା। ଆଉ ଏଇଟା ଦେଖିପାରୁଥିବେ କନ୍ଧମାଳର ହଳଦୀ। ଦେଖନ୍ତୁ, ଆସିଛନ୍ତି ଜେଲ୍ ହସ୍ତତନ୍ତ୍ର ଶିଳ୍ପୀ ମାନେ। ଏଇଟା ଜେଲରେ ଯୋଉମାନେ ଅଛନ୍ତି ସେମାନେ ହିଁ ବନଉଛନ୍ତି ନା? ଓକେ। ଦେଖିପାରୁଥିବେ, ଏପଟେ ହେଉଛି ଲେଡିଜ୍ର ଯେତିକି ସବୁ ନାଇଟି ଏକା ମିଳୁଛି। ଆଉ ଏଇଟା ହେଉଛି କଲିକତାର ହେଉଛି ଷ୍ଟଲ୍ଟା। ଦେଖିପାରୁଥିବେ, ମାନେ 100 ଟଙ୍କା ହେଉଛି ପ୍ରାଇସ୍। ରୁହନ୍ତୁ, ଦେଖାଉଛି। ଏଇଟା ହେଉଛି କଲିକତାର ଷ୍ଟଲ୍ଟା। ଆସିକି ଏପଟେ ବି ଯଦି ଆପଣମାନେ ପର୍ସ ହେରିକା ନେବା ପାଇଁ ଚାହିଁବେ, ତାହେଲେ ଏଇଟା ବି ହେଉଛି 100 ଟଙ୍କା। ଏପଟେ ବି ଦେଖିପାରୁଥିବେ, ଏପଟେ ସବୁ ଘରର ଜିନିଷ କି ଫିକ୍ସ ରେଟ୍, ନୋ ବାର୍ଗେନିଂ। ଦେଖିପାରୁଥିବେ, ଏପଟେ ବି ଅଛି। ଆଉ ଏଇଟା ତ ହିମାଂଶୁ ମୋ ସହିତ ଆସିଛି। ଆଉ ଚାଲନ୍ତୁ, ସେପଟେ ଯିବା। ହେଉଛି ଦେଖିପାରୁଥିବେ, ପର୍ସ ଏକା ବି ଅଛି। ତା ସହିତ ଏପଟେ ହେଉଛି ଡ୍ରେସ୍ ଆଇଟମ୍ ବି ଦେଖିପାରୁଥିବେ। ଆମ ଝିଅମାନଙ୍କ ପାଇଁ ବି ଏପଟେ ଡ୍ରେସ୍ ଆଇଟମ୍ ଅଛି। ଫୋନ୍ପେ, ପେଟିଏମ୍ ସବୁ ଆଭେଲେବୁଲ୍। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ହେଉଛି ମିଳିଯାଉଛି ଧୂପ। ଏପଟେ ହେଉଛି ଆଦିବାସୀ ଶାଢ଼ୀ ଦେଖିପାରୁଥିବେ। ଆଦିବାସୀ ଶାଢ଼ୀ କେତେ ସୁନ୍ଦର। ଏପଟେ ସବୁ କିଣା ଚାଲିଛି। ଦେଖିପାରୁଥିବେ, ଏପଟେ ହେଉଛି 200 ଟଙ୍କାରେ ନାଇଟି ଏକା ମିଳୁଛି। ସେପଟେ ଗଲା ପରେ ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ୱାଚ୍ ଏକା ସବୁ। ଆଉ ଏଇଟା ସବୁ ଝିଅମାନଙ୍କର ପ୍ରିୟ ସେକ୍ସନ୍, ଇୟରିଂ ସେକ୍ସନ୍। ଇୟରିଂ ସେକ୍ସନ୍। ଭାଇଙ୍କ ଦୋକାନ ନା ଭାଇ? ଏଇଟା ଭାଇଙ୍କ ଦୋକାନ। ଆଉ ଏଇଟା ତ ଆମର ଯେ ଗୋଟେ ଭିଡ଼ିଓ ବନେଇଥିଲେ ଖାଣ୍ଟି ବାରିପଦା ଭାଇଙ୍କ ଚ୍ୟାନେଲରେ ଦେଖିଥିବେ, ଇ ଫାର୍ମିଂ ଓଡ଼ିଶା, ତାଙ୍କର ବି। ଆଉ ଭାଇଙ୍କ ଦୋକାନ ପୁରା ଗହଳି, ପୁରା ଭିଡ଼। ଆପଣମାନେ ବି ଯଦି ଚାହିଁବେ, ଗଛ ଚାରା ସବୁ ଏଇଠି ଆସିକି ନେଇକି ଯାଇପାରିବେ। ମୟୂରଭଞ୍ଜ ମହୋତ୍ସବରେ ଗୋଟେ ଏମିତି ଗୋଟେ ଷ୍ଟଲ ମୁଁ ଦେଖିବାକୁ ପାଇଲି କି ମୋନାଲିସା କ୍ୟାନଭାସ। ଦେଖିପାରୁଥିବେ, ଚାରିଆଡେ କେତେ ବଢିଆ ହଉଛି ଫଟୋ ଚିତ୍ର ରଖିଛନ୍ତି। ଏଇଟା ହଉଛି ଆର୍ଟରେ ନିଜେ ବନେଇଛନ୍ତି। ଆଉ ତା ସହିତ ଯଦି ଆପଣମାନଙ୍କୁ ଏଇ ସାଇଡ ଆଡେ ଦେଖେଇବି, ହିମାଂଶୁ ଟିକେ ଏପଟେ ଦେଖାଅ, ଏଇ ସାଇଡ ଆଡେ, ଏଇ ସାଇଡ। ଯଦି ଆପଣମାନଙ୍କୁ ଏଇ ସାଇଡ ଆଡେ ଦେଖିବି, ଦେଖନ୍ତୁ କଣ ଲେଖା ହେଇଛି, ଆପଣଙ୍କର ପ୍ରିୟଜନଙ୍କ ପୁରୁଣା ଫଟୋକୁ ପୁନରୁଦ୍ଧାର କରନ୍ତୁ। ମାନେ ଯଦି ଚାହିଁବେ, ଆପଣମାନଙ୍କର ଜେଜେମା, ଜେଜେ ବାପା କି ଅଜା ଆଈ ଯାହାଙ୍କର ଫଟୋ ବି ମାନେ ଯଦି ପୁରୁଣା ଫଟୋ ଯଦି ରହିଯାଇଥିବ କି ଦାଗ ଲାଗିଯାଇଥିବ, ଏମାନେ ପେଣ୍ଟିଂ ମାଧ୍ୟମରେ ସେଟାକୁ ହଉଛି ଠିକ କରିଦଉଛନ୍ତି। ଆପଣମାନଙ୍କୁ ଭିତରକୁ ଦେଖାଉଛି। ଏଇ ସବୁ ଯୋଉ ଅର୍ଣ୍ଣାମେଣ୍ଟସ ଦେଖୁଛନ୍ତି, ଏଇଟା ହଉଛି ଜୁଏଲେରୀ। ଏଇଟା ବି ହଉଛି ସେ ନିଜେ ବନଉଛନ୍ତି। ତା ସହିତ ଯୋଉ ରିଙ୍ଗ ସେରିମନି, ହଳଦୀ ସେରିମନି ଏକା ଯୋଉ ହୁଏ, ଏଇଟା ବି ସେମାନେ ନିଜେ ତିଆରି କରନ୍ତି। ଦେଖିପାରୁଥିବେ, ଏଇଟା ପେଣ୍ଟିଂ ବି ହଉଛି ନିଜେ କରୁଛନ୍ତି। ଏଇଟା ହଉଛି ତାଙ୍କର ଆର୍ଟ କ୍ଲାସ। ସେ ଆର୍ଟ କ୍ଲାସ ବି କରନ୍ତି। ସବୁ ସିଏ ହଉଛି ନିଜେ ତିଆରି କରୁଛନ୍ତି। ଏଇଟା ଯେତିକି ସବୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ମାନେ ହ୍ୟାଣ୍ଡମେଡ, ମାନେ ନିଜେ ହିଁ ତିଆରି କରୁଛନ୍ତି।
ବବଲ ସୁଟର, ଏଠି ସମସ୍ତେ ହଉଛି ଆସିକି ମାନେ ସୁଟ୍ କରୁଛନ୍ତି। ଦେଖୁଛନ୍ତି ତ କେତେ ବଡ଼ ବଡ଼ ଗନ୍। ଚାଲନ୍ତୁ ଆଉ ଟିକେ ଟିକେ ଭିତରକୁ ଯିବା। ଦେଖିପାରୁଥିବେ ଏଇଠି ହଉଛି 100 ଟଙ୍କା ବାଲା ରାଜସ୍ଥାନୀ ଚୁଡ଼ି ମିଳୁଛି। ଏ ଚାଲନ୍ତୁ ଚୁଡ଼ି ଦେଖିଦେବା। ଦିନ ପାଇଁ ଦେଖିପାରୁଥିବେ ଏଇଠି ହଉଛି ବ୍ଲାଙ୍କେଟ ଏକା ବି ମାନେ ମିଳୁଛି। ଆଗ ଥର ବୋଧେ ଏଇଗା ନଥିଲା, ଏବେ ଏବେ ଏଇଗା ଆସିଛି। ମେଳାରେ ଦେଖୁଛନ୍ତି ତ କେତେ ସାରା ଜିନିଷ ମିଳୁଛି। ଏପଟେ ହଉଛି ଶାଢୀ। ଦେଖିପାରୁଥିବେ କେତେ ସୁନ୍ଦର ଲେହେଙ୍ଗା। ଆଉ ଏଇଟା ହଉଛି 250 ବାଲା ଶାଢୀ, ସୁରଟର ଶାଢୀ 250 ଟଙ୍କାରେ ଏଇଟା ହଉଛି ମିଳୁଛି। ସେପଟେ ବୁଲାବୁଲି ସାରିକି ଆମେ ଦେଖିପାରୁଥିବେ ଟିକେ ଷ୍ଟେଜ ପାଖକୁ ପଳେଇ ଆସିଲୁ। ଆଉ ଷ୍ଟେଜ ଆଜି କିଛି ଏମିତି ଅଛି, ଲୋକମାନେ ଏମିତି ବସୁଛନ୍ତି ଆଉ ପପକର୍ନ ବି ବିକ୍ରି ହଉଛି ତା ସହିତ। ଚାଲନ୍ତୁ ଟିକେ ଡାନ୍ସ ଆମେ ଟିକେ ଦେଖିଦେବା। ଓ ଡାନ୍ସ ଏବେ ଷ୍ଟାର୍ଟ ହବ। ମିଳୁଛି ତ ଚାଲନ୍ତୁ ଟିକେ ଭାଇଙ୍କ ସହିତ କଥା ହବା।
ଆମ ଦୋକାନରେ ମିଳୁଛି ସୁଇଟ କର୍ନ। ଆଉ ସୁଇଟ କର୍ନ ଗୋଟେ ଅଛି ମାନେ ମିକ୍ସ ଆଇଟମ, ଯେମିତି କାକୁଡି ମାକୁଡି ଟାଇପ ର ପଡିବ। ତା ସହିତ ରହୁଛି କଞ୍ଚା ସୋଲା, ତା ସହିତ ଗୋଟେ ରହୁଛି ଆମର ସୁଇଟ କର୍ନ ରହୁଛି 20 ଟଙ୍କା। ତାପରେ ଆମର କଞ୍ଚା ସୋଲା ହଉଛି 20 ଟଙ୍କା। ତାପରେ ଯଦି ଆପଣ ଭେଲମୁଢି ନଉଛନ୍ତି, ସେଟା ରହୁଛି ଚଟପଟା ଟାଇପ ର, ସେଟା ହଉଛି, ସେଟା ଆପଣଙ୍କୁ ପଡିବ 30 ଟଙ୍କା।
କଣ କହିବେ ଅଡିଏନ୍ସ?
ତ ଦେଖନ୍ତୁ ଭାଇ ଓ ଭଉଣୀ ମାନେ, ତ ଆମ ଦୋକାନ ଏଠି ଅଛି ଷ୍ଟେଜ ସାମ୍ନାରେ, ପୁରା ଫ୍ରଣ୍ଟ ରେ ପାଇଯିବେ ଆମ ଦୋକାନ ହେଲା। ଆସିକି ଆରାମସେ ଆପଣ ପୁରା ଷ୍ଟେଜ, ହଁ, ପୁରା ଷ୍ଟେଜ ସାମ୍ନାରେ ଆପଣ ଆସିକି ପାଇଯିବେ ଫ୍ରଣ୍ଟ ରେ। ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ଏନ୍ଜୟ କରିବା ସହିତ, ମେଳା ବୁଲିବା ସହିତ ବି ଆମ ଦୋକାନରେ ସବୁ କିଛି ଫୁଡ ଆଇଟମ ସବୁ ଅଛି। ତ ଆସିକି ସବୁ ଟେଷ୍ଟ ବି କରିପାରିବେ ଆଉ କିଛି ରିଭ୍ୟୁ ବି ଦେଇପାରିବେ। ତ ଆସନ୍ତୁ, ମେଳାରେ ଯାଇ ଦେଖା ହବ। ଓକେ, ଧନ୍ୟବାଦ।
ପତ୍ର ପୋଡା ଚିକେନ ହଉଛି କରୁଛନ୍ତି, ଚିକେନ ଷ୍ଟିକ୍। ବାପାରେ, ଆଜି ଖାଲି ଭିଡଟା ଆପଣ ମାନେ ଦେଖନ୍ତୁ, କୋଉ ମାତ୍ରାରେ ଭିଡ। ଫୁଡ ଷ୍ଟଲରେ ପୁରା ଭର୍ତ୍ତି। ଭେଜିଟେବୁଲ ସୁପ୍ ଏଠି ଭାଇଙ୍କ ଦୋକାନରେ ମିଳୁଛି, vegetable soup, smoke biscuit, Shri Gopal smoke biscuit. ଆପଣମାନଙ୍କୁ ସେପଟେ ଆଉ ଗୋଟେ ଜିନିଷ ଦେଖିବି ତାହେଲେ ହଉଛି, ରୁହନ୍ତୁ ଦେଖାଉଛି। ସେପଟେ ହଉଛି ବାମ୍ବୁ ଚିକେନ। ସାଇଡରେ ଭାଇ ଆମର ବିକ୍ରି କରୁଛନ୍ତି ବାମ୍ବୁ ଚିକେନ। ହେଇଛି ଖାଣ୍ଟି ମୟୂରଭଞ୍ଜିଆ ବାଉଁଶ ପୋଡା ଚିକେନ, ପତ୍ର ପୋଡା ଚିକେନ, ଏମିତି କିଛି ଅଛି। ଏଠି ହଉଛି ପୋଡିକି ସବୁ ପ୍ଲେଟରେ ଦଉଛନ୍ତି।
ଏଟା ମାଟି ହାଣ୍ଡି ଚା ଆଉ ସେଠି ଘୁଗୁନି। ନା, ସେଟା ମାଟି ହାଣ୍ଡିରେ ହେଇନି କିନ୍ତୁ ନା। ସେ 20 rupees.
ଆଉ ଯଦି ଚା?
ଚା 10 rupees.
ବିନା ଆଳୁ, ବିନା ଆଳୁ, ବିନା ଆଳୁ।
ବିନା ଆଳୁ।
Without.
Without potato.
ଆସନ୍ତୁ, ଆପଣମାନେ ବି ଖାଇକି ଯାଆନ୍ତୁ। ମେଳା ବସିବ ଆଉ ମଥୁରା ଚପ୍ ବସିବନି, ଏମିତି ତ ହବନି। ଦେଖିପାରୁଥିବେ ମଥୁରା କେକ୍ ଏକା ବି ଅଛି, ଷ୍ଟଲ୍ ଏକା ବସିଛି। ଚାଲନ୍ତୁ ଟିକେ ଯିବା, ସେପଟେ ବି ଟିକେ ଦେଖିକି ଆସିବା। ଭିତରକୁ ଆସିବେ, ଖାଲି ଖାଇବା ସ୍ମେଲ୍, ଖାଲି ଖାଇବା ସ୍ମେଲ୍। ଦେଖିପାରୁଥିବେ ଏପଟେ ହେଉଛି ଭେଲପୁରୀ ଏକା ବି ମିଳିଯାଉଛି। ଏପଟେ ହେଉଛି ବିରିୟାନୀ। ଭାଇ, ଆପଣଙ୍କ ବିରିୟାନୀ କେତେ? 100। ବିରିୟାନୀ ପ୍ଲେଟ୍ 100 ଟଙ୍କା। ଏଇଟା ଭାରତ ପ୍ରସିଦ୍ଧ ମଥୁରା କେକ୍। ଏପଟେ ବି ଦେଖିପାରୁଥିବେ, ଏପଟେ ସଢ଼ା ଏକା ମିଳୁଛି। ଦେଖିପାରୁଥିବେ ରଞ୍ଜିତ ମହାନ୍ତ ଝୁମର ସିଙ୍ଗର ଆସିଗଲେ। ଚାଲନ୍ତୁ ଷ୍ଟେଜ ପାଖକୁ ଟିକେ ଯିବା, ଦେଖିକି ଆସିବା।
ବୁଢ଼ା ବାବା ମହା ଗତା କରେ ବୁଢ଼ା ବାବା।
ଥିଲା ମୟୂରଭଞ୍ଜ ମହୋତ୍ସବର ଆଜି ଚତୁର୍ଥ ଦିନ। ଦେଖିଲେ ତ ଆପଣମାନେ, ହଉଛି ରଞ୍ଜିତ ମହାନ୍ତ ସାର୍ ହଉଛି ଗୀତ ବି ଗାଇଲେ, ତା ସହିତ ବିଭିନ୍ନ ପ୍ରକାର ଯୋଉ ଷ୍ଟଲ ଅଛି ଆପଣମାନଙ୍କୁ ଦେଖେଇଲି। ତ ପ୍ଲିଜ ଆପଣମାନେ ବି ଆସନ୍ତୁ, ମୟୂରଭଞ୍ଜ ମହୋତ୍ସବ ବୁଲିକି ଯାଆନ୍ତୁ। ବିଭିନ୍ନ ପ୍ରକାର ଖାଇବା ଅଛି, ଖାଇକି ଯାଆନ୍ତୁ। ବିଭିନ୍ନ ପ୍ରକାର ଜିନିଷ ଅଛି, କିଣିକି ଯାଆନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡିଓ।